ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ଭିଡ଼ିଓସ୍ ଦେଖିଥିବେ କି ଯେକୌଣସି ସ୍ପାମ୍ ଆଟାକ୍ ହେଉଛି, ଫିସିଂ ଆଟାକ୍ ହେଉଛି, ସୋସିଆଲ ଇଞ୍ଜିନିୟରିଂ ଆଟାକ୍, ଯେକୌଣସି ଜାଗାରୁ କିଛି ଲିଙ୍କ୍ ପଠାଇ ଦେଉଛନ୍ତି, ଫେସବୁକ୍ ମେସେଜରେ ଗୋଟେ ଲିଙ୍କ୍ ପଠାଇ ଦେଉଥିବେ କିମ୍ବା ମେସେଞ୍ଜରରେ ଲିଙ୍କ୍ ପଠାଇ ଦେଉଥିବେ କିମ୍ବା ଆପଣଙ୍କୁ ପଠାଉଥିବେ ହ୍ୱାଟ୍ସଆପ୍, ତ ବହୁତ ପପୁଲାର ହ୍ୱାଟ୍ସଆପ୍, ତା ଦେହରେ କିଛି ଲିଙ୍କ୍ ଆପଣଙ୍କୁ ପଠାଉଥିବେ, ଏଟାକୁ ଯାଆନ୍ତୁ ଏଇଆ କରିବେ, ଏ ଜିନିଷ ଯାଆନ୍ତୁ ଏଠି ଏଇଆ କରିପାରିବେ ଅନନୋନ୍ ନମ୍ବରରୁ। ତ ବହୁତ ଖରାପ ଜିନିଷ, ଆପଣ ଜାଣିନଥିବେ ଯେଉଁ ଜିନିଷ ଆପଣଙ୍କୁ ଆସିବ, ତା ଦେହରେ କ୍ଲିକ୍ କରିକି ଆପଣ ପଳେଇବେ। ତ ଏଇଟା ହେଉଛି ପାର୍ଟ 2 ସେ ଭିଡ଼ିଓସ୍ର, ଯେଉଁଟା ଆପଣ ପ୍ରିଭିୟସଲି ଦେଖିଥିଲେ। ଯଦି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ, ଡିସ୍କ୍ରିପ୍ସନ୍ ଅଛି ଏଇ ଭିଡ଼ିଓଟି। ତ କେବଳ ଆଜି ଏଇ ଭିଡ଼ିଓସ୍ରେ କଥା ହେବା ସିକ୍ୟୁରିଟି, ଆପଣଙ୍କ ଫୋନ୍ର ସିକ୍ୟୁରିଟି, ଆପଣଙ୍କ ଡିଭାଇସ୍ର ସିକ୍ୟୁରିଟି ବିଷୟରେ। ଯଦି ଆପଣଙ୍କୁ କିଛି ସର୍ଟନର୍ ଦ୍ୱାରା ଲିଙ୍କ୍ ଆସୁଛି, ସର୍ଟନର୍ କ'ଣ କି ଯେକୌଣସି ବଡ଼ ୱେବସାଇଟ୍ର କିଛି ଛୋଟ ଲିଙ୍କ୍, ସେଇ ଛୋଟ ଲିଙ୍କ୍ ତ ଲେଖା ହେଇନଥିବ ABDCD, ତ ତା ପୂର୍ବରୁ ଗୁଗଲ୍ ହେଇଥିଲେ GOGL Google ଲେଖା ହେଇଥିବ, ଯଦି ଅଲଗା କିଛି ସର୍ଟନର୍ ହେଇଥିବ ବିଟ୍ ବି ଲେଖା ହେଇଥିବ। ଯଦି ସେଗୁଡ଼ା ଆସୁଛି, ଜାଣିବା କେମିତି ସେ ଜିନିଷଟା ପ୍ରପରଲି କ'ଣ, ତାପରେ ଆପଣ ଜାଣିବା ଦରକାର କି ହଁ ମୁଁ ଏଇଠି କ୍ଲିକ୍ କରିବା ଦରକାର। ତ ସେଇ ଜିନିଷଟା ଆଜି ଏ ଭିଡ଼ିଓସରେ କଥା ହେବା। ଆଉ ଆସନ୍ତୁ ଆରମ୍ଭ କରିବା ଏ ଭିଡ଼ିଓଟି।
We are the farmers.
First ଆପଣ ଜାଣି ରଖନ୍ତୁ ତିନିଟା ଜିନିଷ ଯେଉଁଟା ଜାଣିବା ନିହାତି ଦରକାର। ତ ଆଟ୍ ଏ ଟାଇମ୍ ଫାଷ୍ଟରୁ ଟପିକ୍କୁ ପଳେଇଲେ ବୁଝିବାରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ଆଉ ଏଠି ବେଶୀ ମାନେ ନଏଜ୍ ପ୍ରୋବ୍ଲେମ୍ ଅଛି, ଗାଡ଼ି ସାଉଣ୍ଡ ଫାଉଣ୍ଡ ହେଉଛି, ତ ସରି ଆପଣମାନଙ୍କୁ, କିଛି ଖରାପ ଭାବିବେନି। ତ ଫାଷ୍ଟ ଆପଣ ଜାଣି ରଖନ୍ତୁ URL କ'ଣ, ୟୁନିଫର୍ମ ରିସର୍ଚ୍ଚ ଲୋକେଟର। ତ ୟୁନିଫର୍ମ ରିସର୍ଚ୍ଚ ଲୋକେଟର ହେଉଛି ଆପଣ ଧର ସପୋଜ୍ ଆପଣ ଭାବି ନିଅନ୍ତୁ ଏଇଠି www.amazon.com ଲେଖା ହେଇଛି your URL ପାଖରେ। ତ ସେଠୁ ସେଇ ଲିଙ୍କଟାକୁ ଆପଣ ଯଦି ସର୍ଟନର୍ ଦ୍ୱାରା, ଗୁଗଲ୍ ଫ୍ରି ସର୍ଟନର୍ ଦ୍ୱାରା ସେଇଠି ପେଷ୍ଟ କରିବେ, ଯଦି ସେଇଟା ଆପଣଙ୍କର ହଉ, ସେ ଥାର୍ଡ଼ ପାର୍ଟି ଯାହାର ବି ହଉ, ତ ସେଇଟା ଆପଣ ଯଦି ସର୍ଟନର୍ରେ ପେଷ୍ଟ କଲେ ସର୍ଟନର୍ ଆପଣଙ୍କୁ ଦେଖେଇଦେବ HTTP Google M କିଛି ଲେଖା ଦେଖେଇଦେବ, ଯେଉଁଟା ଆପଣ ବୁଝିପାରିବେନି, TVHDD, ସେଟା କ'ଣ ଆପଣ ଜାଣିପାରିବେ ସେଇଟା ଆମାଜନ୍ ଲେଖା ହେଇଛି ନାହିଁ। ତ ସେ ଜିନିଷ ଆପଣ କହିବା ପୂର୍ବରୁ ଏମିତିଆ ଲିଙ୍କ୍ ଯଦି ଆପଣଙ୍କ ପାଖକୁ କିଛି ଆସୁଛି, ଗୁଗଲ୍ ସର୍ଟନର୍ ଫ୍ରି ଅଛି, ଯଦି ଅଲଗା କିଛି ପେଡ଼୍ ଆସୁଛି, ଯେମିତିକି ମୁଁ ଆପଣଙ୍କୁ ଫାଷ୍ଟରୁ କହିଲି, ତ ଧର ସପୋଜ୍ ଆପଣ ଏଇଠି ଦେଲେ ଆପଣଙ୍କର URL, ତାପରେ ସର୍ଟନର୍କୁ ଗଲେ, ସର୍ଟନର୍କୁ ଗଲା ପରେ ଗୁଗଲ୍ ସର୍ଟନର୍ ଦେଖେଇଲା, ଜେନେରେଟ୍ କଲା ଗୋଟେ ଏମିତିଆ ଜିନିଷ। ତ ତାକୁ ଆପଣ ଜାଣିବେ କେମିତି? ଫ୍ରେଣ୍ଡସ୍, ମୁଁ ମୋ ମୋବାଇଲ୍ ସ୍କ୍ରିନ୍ ଉପରୁ ନେଇକି ଦେଖେଇବି। ଯଦି ଆପଣଙ୍କୁ କେଉଁଟା ଡାଉଟ୍ ଲାଗୁଛି, କେଉଁ ଲିଙ୍କଟାକୁ କ୍ଲିକ୍ ନ କରିବା ପୂର୍ବରୁ ଆପଣ ଫାଷ୍ଟରୁ ଜାଣି ରଖିବା ଦରକାର ସେଇଟା ଆକ୍ଚୁଆଲି କେଉଁ ଲିଙ୍କ୍। ତ ମୁଁ ଫାଷ୍ଟ ଓପନ୍ କରିଦେଲି ମୋର ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ମୁଁ ଓପନ୍ କଲି ଯେକୌଣସି କଣ୍ଟାକ୍ଟ, ଯେଉଁ ଲିଙ୍କଟା ମୁଁ ଦେଖେଇବା କେବଳ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇବା ପାଇଁ କି ମୁଁ ଯେକୌଣସି ଗୋଟେ କଣ୍ଟାକ୍ଟ ଓପନ୍ କରିଦେଲି। ଏଇଟା ହେଉଛି ଗୋଟେ ସର୍ଟନର୍ ଲିଙ୍କ୍। ତ ଏଇ ଲିଙ୍କଟାକୁ ସିମ୍ପଲ୍ ମୁଁ ଟେକ୍ସଟ ଲିଙ୍କ୍ କପି କରିଦେଲି। ଏଇଟା ଆପଣମାନେ ଦେଖିପାରୁଥିବେ, ଲିଙ୍କ୍ କପି ହେଇଗଲା। ତ ସିମ୍ପଲ୍ ଗୁଗଲକୁ ପଳେଇକି ଗୋଟିଏ ବ୍ରାଉଜିଂ ଓପନ୍ କରିବେ। ଓପନ୍ କରିସାରିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ ଯେକୌଣସି, ଯେମିତିକି ଯେକୌଣସି ନୁହଁ, ଯେମିତିକି URL scanner କିମ୍ବା ଆପଣଙ୍କର ଗୋଟିଏ ଆପ୍ଲିକେସନ୍, ମୁଁ ମାନେ ଗୋଟିଏ ସଫ୍ଟୱେର୍, ଗୋଟିଏ ୱେବସାଇଟ୍ ଆପଣଙ୍କ ପାଇଁ ଯେଉଁଟା ବାଛିଛି, ଚେକ୍ ସର୍ଟ URL। ଏଇଟା ବହୁତ ପପୁଲାର, କାରଣ ଗୁଗଲ୍ ଫାଷ୍ଟ ଦେଖେଇ ଦେଉଛି। ଏଇଠି ଯେଉଁଟା କପି କଲେ ସେଇଟାକୁ ପେଷ୍ଟ କରିବେ କି ଆକ୍ଚୁଆଲି ସେଇଟା। ତ ଯଦି ଆପଣ ଭୁଲ ଭାଲରେ ୟୁଟ୍ୟୁବ୍ ଭିଡ଼ିଓସ୍କୁ ଯଦି ୟୁଟ୍ୟୁବ୍ ପକାଇବେ, ସେ ଦେଖେଇବନି, ୟୁଟ୍ୟୁବ୍ ଲେଖା ହେଇଥିଲେ ଦେଖେଇବନି। ଯଦି କୌଣସି ସର୍ଟନର୍ ହେଇଥିବ ସେ ଦେଖେଇବ। ତ ଏଇଠି ପୁଣି ଲିଙ୍କ୍ କପି କଲି, ପୁଣି ଯାଇକି ସେଇଠି ମୁଁ ପେଷ୍ଟ କଲି। ଆପଣଙ୍କର ଭଲ କିଛି ଖରାପ ବି କହୁଛି। ଯଦି ୟୁଟ୍ୟୁବ୍ ଭିଡ଼ିଓ ଟେଷ୍ଟ କରିବାକୁ ଚାହୁଁଥିବେ ହେବନି। ତ ଏଇଠି ମୁଁ ଗୁଗଲ୍, ଏଇଠି ଆପଣ ଦେଖିପାରୁଥିବେ ଗୁଗଲ୍ ପେଷ୍ଟ ହେଲା। ତ ଏଇଠି ବଫରିଂ ଚାଲିଛି। ତାପରେ ଆପଣଙ୍କୁ ଦେଖେଇବ ଆକ୍ଚୁଆଲି ଯେଉଁଟା ଆପଣ ଦେଖିବାର ଅଛି, ସେ ଲିଙ୍କ୍ ZT88 ଯାହା ଲେଖା ହେଇଥିଲା, କିନ୍ତୁ ସେ ଡାଇରେକ୍ଟ ଆପଣ ଏଇଠି ଦେଖିପାରୁଥିବେ କି ଲେଖା ହେଇଛି ଏଇଟା ହେଉଛି ଗୋଟେ ଫ୍ଲାୱାର ଗୁଗଲ୍ ତରଫରୁ, ଟୋଟାଲ୍ ତା ନାଁ, ଡିଟେଲ୍ସ ସବୁ କଥା। ତ ଆପଣମାନେ ବୁଝିପାରୁଥିବେ। ଲିଙ୍କରୁ କ୍ଲିକ୍ କରିବା ପୂର୍ବରୁ ଫାଷ୍ଟ ଚେକ୍ କରିନିଅନ୍ତୁ ଯଦି ଆପଣଙ୍କୁ କେଉଁଟା ଡାଉଟ୍ ଲାଗୁଛି, କାରଣ ଫିସିଂ ଆଟାକ୍ ଯେଉଁଟା ହେଉଛି କି ଆପଣଙ୍କୁ ପଠାଯାଉଛି ଲିଙ୍କ୍ କିମ୍ବା ଅଲଗା ବି କେତେ ଲୋକ ଅଛନ୍ତି ମାନେ ବ୍ୟାଡ଼୍ ସେନ୍ସ, ତାଙ୍କର ଚିନ୍ତାଧାରା ଟିକେ ଭୁଲଭାଲ, ସେମାନେ କ'ଣ କରନ୍ତି କି ଆପଣଙ୍କୁ ପଠାଇ ଦେଇଥାନ୍ତି ଗୋଟେ ଆଡ଼ୁ ସାଡ଼ୁ, ଯେମିତି ନମ୍ବର ଏବେ ଧର ମିଳିଯାଉଛି, ଧର ଆପଣଙ୍କୁ ଅଲଗା କାହାର ନମ୍ବର ଦରକାର ହେଲା କି କ'ଣ ଦରକାର ହେଲା, ଟ୍ରୁ କଲର୍ ନମ୍ବର ଦେଖେଇ ଦେଉଛି କିମ୍ବା ଫ୍ରେଣ୍ଡସ୍।
ସର୍ଚ୍ଚ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଯେତେବେଳେ ମିଳୁଛି, ସେଇଠି ଆପଣଙ୍କ ନମ୍ବର ବି କିଏ ଖୋଜିକି ପାଇଯାଏ କି କେତେ ଗୁଡ଼ାଏ କେତେ ଗ୍ରୁପ୍ରେ ଆଡ଼୍ ହେଇଯାଉଛନ୍ତି, କେତେଟା ଆଡ଼ମିଟ୍ ହେଇଯାଉଛନ୍ତି, କିଏ କେତେ ଲିଙ୍କ୍ ପଠାଉଛି। ତ ସେଇ ଯେଉଁ ଫିସିଂ ଆଟାକ୍ କରାଯାଇଥାଏ, ସେ ଆପଣଙ୍କୁ ଆସିବ ଗୋଟେ ଲିଙ୍କ୍। ଲିଙ୍କ୍ ଉପରେ କହିବେ କ୍ଲିକ୍ କର। କ୍ଲିକ୍ କରିସାରିଲା ପରେ ଗୋଟେ ଆଡ଼ଭର୍ଟାଇଜ୍ ଭଳିଆ ଆସିବ ପପଅପ୍। ପପଅପ୍ ଦେହରେ ଅଲଗା କିଛି ଆଡ଼ଭର୍ଟାଇଜମେଣ୍ଟ ଥିବ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଦରକାର ନଥିବ, ଚାଇନିଜ୍ ୱାର୍ଡ଼ କି ଅଲଗା କିଛି ୱାର୍ଡ଼ରେ ଲେଖା ହେଇଥିବ। ତ ଯେକୌଣସି ଲିଙ୍କ୍ ଆସୁଛି ଆପଣଙ୍କ ପାଖକୁ, ଫାଷ୍ଟ ଚେକ୍ କରନ୍ତୁ। କ୍ଲିକ୍ କରିବା ପୂର୍ବରୁ ଗୋଟେ ମିନିଟ୍ ଭାବନ୍ତୁ କି ସେ ଲିଙ୍କ୍ କିମ୍ବା ଫିସିଂ ଆଟାକ୍ ହେଇପାରେ। ଆପଣଙ୍କୁ ଦେଖାଇଥାଏ ସେ ଲିଙ୍କ୍, ଆପଣଙ୍କର IP trace ହେଇପାରେ, ଅଲଗା କିଛି ହେଇପାରେ। ତ ଆପଣ ସିକ୍ୟୋର ରୁହନ୍ତୁ, ସିକ୍ୟୋର ରଖନ୍ତୁ ସମସ୍ତଙ୍କୁ। ଆଉ thanks for watching this video. ଆଉ ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏମିତିଆ ଓଡ଼ିଆ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲକୁ। ଆଉ ଲାଇକ୍ ବି କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ଏତିକି କହିବାର ଥିଲା ଚ୍ୟାନେଲ୍। ଆଉ thanks ଆଉ ଥରେ ଆପଣଙ୍କୁ ଭିଡ଼ିଓକୁ ଦେଖିଥିବାରୁ।